ତାଙ୍କ ସ୍ତ୍ରୀ ଅନୁଷ୍କାଙ୍କ ସହ ଏକ ଫଟୋ କଲେ ସେୟାର। ଏହି ରୋମାଣ୍ଟିକ ଫଟୋ ଜିତିଲା ସମସ୍ତଙ୍କ ହୃଦୟ। ପ୍ରଶଂସକ କହିଲେ, "Best couple in the world." Virat Kohli ବର୍ତ୍ତମାନ ଆଇପିଏଲ୍ 2023 ଖେଳୁଛନ୍ତି। ଏହି ସମୟରେ ସେ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ ରୋମାଣ୍ଟିକ ଫଟୋ ସେୟାର କରିଛନ୍ତି। ବିରାଟ କୋହଲିଙ୍କର ଏହି ଫଟୋ ଏବଂ କ୍ୟାପସନ ଲୋକଙ୍କ ହୃଦୟ ଜିତି ନେଇଛି। ବିରାଟ କୋହଲି ଦିଲ୍ଲୀରେ ଅଛନ୍ତି। ଏହା ପୂର୍ବରୁ ସେ ଏକ ପୋଷ୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଥିଲେ। ଆରସିବି ଆସନ୍ତା 6 ତାରିଖ ଦିନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଅନୁଷ୍କା ଶର୍ମାଙ୍କ ସହ ସେୟାର ହୋଇଥିବା ଫଟୋରେ ଉଭୟ ଏକ ରେଷ୍ଟୁରାଣ୍ଟରେ ବସିଥିବାର ନଜର ଆସିଛନ୍ତି। ବିରାଟ କୋହଲି ଏକ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ଏ ସମୟରେ ଅନୁଷ୍କା ଶର୍ମା ଏକ ସୁନ୍ଦର ପୋଷାକରେ ନଜର ଆସିଛନ୍ତି। ଫଟୋରେ ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ କାନ୍ଧରେ ହାତ ରଖିଥିବାର ନଜର ଆସିଛନ୍ତି। ପ୍ରଶଂସକମାନେ ଉଭୟଙ୍କ ଏହି ରୋମାଣ୍ଟିକ ପୋଜ୍ ପସନ୍ଦ କରୁଛନ୍ତି। ଏ ସମୟରେ ବିରାଟ ତାଙ୍କ ହାତରେ ଏକ ହାତ ଘଣ୍ଟା ପିନ୍ଧିଛନ୍ତି। ଏହି ଫଟୋ ସେୟାର କରି ବିରାଟ କୋହଲି କ୍ୟାପସନରେ ଦୁଇଟି ରେଡ୍ ହାର୍ଟ ଇମୋଜି ପୋଷ୍ଟ କରିଛନ୍ତି ଏବଂ ସେ ଦୁଇଟି ମଧ୍ୟରେ ଇନଫିନିଟି ଇମୋଜି ମଧ୍ୟ ଯୋଡ଼ିଛନ୍ତି। ବିରାଟ ତାଙ୍କ କ୍ୟାପସନ ସହିତ ପ୍ରେମର ଗଭୀରତା କହିବାକୁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ସେମାନେ କହୁଛନ୍ତି ଯେ ଉଭୟଙ୍କ ପ୍ରେମ ଅସୀମ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଏହି ଫଟୋକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରୁଛନ୍ତି। ପ୍ରାୟ ଏକ ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏହି ଫଟୋକୁ 12 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ଏଥିସହିତ ସମସ୍ତେ ମନ୍ତବ୍ୟ ଦେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜଣେ ୟୁଜର ହାର୍ଟ ଇମୋଜି ସହିତ ମନ୍ତବ୍ୟ ଦେଇ ଲେଖିଥିଲେ, "Best couple in the world." ପୁଣି ଅନ୍ୟ ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି, "ରବ ନେ ବନା ଦି ଯୋଡି।"